ଓମ୍ ଶାନ୍ତି। ଆଜିର ଡେଟ୍ 15/2/22ର ମହାବାକ୍ୟ। ମିଠା ବାବାଜୀ କହିଛନ୍ତି, ମିଠେ ବଚ୍ଚେ, ଆତ୍ମା ରୂପକ ଦୀପକରେ ଯୋଗ ରୂପକ ଘିଅ ଢାଳିଲେ ଆତ୍ମା ଶକ୍ତିଶାଳୀ ହୋଇଯିବ। ଆତ୍ମା ରୂପକ ଦୀପକରେ ଯୋଗ ରୂପକ ଘିଅ ଢାଳିଲେ ଆତ୍ମା ଶକ୍ତିଶାଳୀ ହୋଇଯିବ। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ଆତ୍ମା ରୂପୀ ବ୍ୟାଟେରୀରେ ଶକ୍ତି ଭରିବାର ଆଧାର କ'ଣ? ଆତ୍ମା ରୂପୀ ବ୍ୟାଟେରୀରେ ଶକ୍ତି ଭରିବାର ଆଧାର କ'ଣ? ଉତ୍ତର, ଆତ୍ମା ରୂପୀ ବ୍ୟାଟେରୀରେ ଶକ୍ତି ଭରିବା ପାଇଁ ବୁଦ୍ଧି ଯୋଗର ବଳ ଦରକାର। ଯେତେବେଳେ ବୁଦ୍ଧି ଯୋଗ ବଳରେ ଶକ୍ତିମାନ ବାବାଙ୍କର ୟାଦ ରହିବ, ତେବେ ଯାଇ ବ୍ୟାଟେରୀ ଭରିବ। ତ ବାବା କହୁଛନ୍ତି, ଯେତେବେଳେ ବୁଦ୍ଧି ଯୋଗ ବଳରେ ସର୍ବଶକ୍ତିମାନ ବାବାଙ୍କୁ ୟାଦ କରିବ, ତେବେ ଯାଇ ବ୍ୟାଟେରୀ ଭରିବ। ଯେ ପର୍ଯ୍ୟନ୍ତ ବ୍ୟାଟେରୀରେ ଶକ୍ତି ନାହିଁ, ସେ ପର୍ଯ୍ୟନ୍ତ ଜ୍ଞାନର ଧାରଣା ମଧ୍ୟ ହୋଇପାରିବ ନାହିଁ। ଆତ୍ମାରେ ସମ୍ପୂର୍ଣ୍ଣ ପ୍ରକାଶ ଆସିବାରେ ସମୟ ଲାଗିଥାଏ, କିନ୍ତୁ ୟାଦ କରୁ କରୁ ସମ୍ପୂର୍ଣ୍ଣ ପ୍ରକାଶ ଆସିଯାଏ। ଗୀତ ଆଜି ବାବା କହିଛନ୍ତି, रात के राही थक मत जाना, सुबह का मंजिल दूर नहीं। ଓମ୍ ଶାନ୍ତି। ପିଲାମାନେ, ଗୀତର ଅର୍ଥ ଶୁଣିଲ ଯେ ତୁମ୍ଭେମାନେ ଏବେ ଦିନକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ନୂଆ ଦୁନିଆରେ ତ ଆଲୋକ ହିଁ ଆଲୋକ ରହିଥାଏ, ପୁରୁଣା ଦୁନିଆରେ ଅନ୍ଧକାର ହିଁ ଅନ୍ଧକାର ଅଛି। ଏହା ହେଉଛି ବ୍ରହ୍ମାଙ୍କର ଘୋର ଅନ୍ଧକାର ରାତ୍ରି। ତୁମେ ଏବେ ଦିନକୁ ଯାଉଛ। ବାବା ପିଲାମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ବୁଦ୍ଧିର ଯୋଗ ଲଗାଇ ଲଗାଇ ଥକି ଯାଅ ନାହିଁ। ଯେତେ ଯେତେ ତୁମେ ଯୋଗ କରୁଛ, ଆତ୍ମା ସେତେ ଆଲୋକିତ ହୋଇଯାଉଛି। ଆତ୍ମା ରୂପକ ଦୀପକର ଜ୍ୟୋତି ଯାହା ମିଳନ ହୋଇଯାଉଛି, ତାହା ଜାଗ୍ରତ ହୋଇଯାଉଛି। ଏହି ସ୍ଥୂଳ ବିଜୁଳିରେ ତ ତୁରନ୍ତ କରେଣ୍ଟ ଆସିଯାଇଥାଏ, କିନ୍ତୁ ଆତ୍ମାରେ ସମ୍ପୂର୍ଣ୍ଣ ଆଲୋକ ଆସିବାରେ ସମୟ ଲାଗିଥାଏ। ଶେଷ ସମୟ ଭିତରେ ସମ୍ପୂର୍ଣ୍ଣ ଆଲୋକ ଆସିଯିବ। ତେବେ ଯୋଗ ଲଗାଇବାକୁ ହେବ। ଯେପରି ମୋଟରର ବ୍ୟାଟେରୀ ମଧ୍ୟ ସାରା ରାତି ଚାର୍ଜ ହୋଇଥାଏ, ସେହିପରି ଏହା ମଧ୍ୟ ଏକ ମୋଟର ଅଟେ। ଏଥିରୁ ଏବେ ଘୃତ ଶେଷ ହୋଇଗଲାଣି ଅଥବା ଶକ୍ତି କ୍ଷୟ ହୋଇଗଲାଣି। ବାବାଙ୍କୁ ତ ସର୍ବଶକ୍ତିମାନ କୁହାଯାଉଛି ନା। ଏହି ବ୍ୟାଟେରୀରେ ବୁଦ୍ଧି ଯୋଗବଳ ବିନା ଶକ୍ତି ଆସିପାରିବ ନାହିଁ। ସର୍ବଶକ୍ତିମାନ ବାବାଙ୍କ ସହିତ ହିଁ ଯୋଗ ଲଗାଇବା ଦ୍ୱାରା ବ୍ୟାଟେରୀ ଭରିଥାଏ। ବ୍ୟାଟେରୀରେ ଶକ୍ତିଶାଳୀ ନହେଲେ ଜ୍ଞାନ ମଧ୍ୟ ଧାରଣା ହୋଇପାରିବ ନାହିଁ। ବାବା କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ମୋତେ ୟାଦ କର ଏବଂ ସମ୍ପତ୍ତି ନେଇଯାଅ। ମନ୍ମନା ଭବ। କେତେ ସହଜ କଥା ଅଟେ। ମନୁଷ୍ୟମାନେ ତ ରାମ ରାମ ଜପ କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ରାମ ରାଜ୍ୟ ହେଉ, କିନ୍ତୁ ଏପରି ରାମ ରାମ ଜପିବା ଦ୍ୱାରା କ'ଣ ରାମରାଜ୍ୟ ହୋଇଯିବ? ଗଙ୍ଗା କୂଳରେ ବସି ଏପରି ରାମ ରାମ ଜପ ତ ଜନ୍ମ ଜନ୍ମାନ୍ତର ବହୁତ କରି ଆସିଛ। ଏକଥା ତ କେହି ହେଲେ ଜାଣିନାହାନ୍ତି ଯେ ରାମରାଜ୍ୟ କାହାକୁ କୁହାଯାଉଛି। ନିଶ୍ଚୟ ରାମ ହିଁ ରାମରାଜ୍ୟ ତିଆରି କରିବେ। ସେମାନଙ୍କ ବୁଦ୍ଧିରେ ସୀତା ରାମଧାରୀ ରାଜ୍ୟ ଆସିଯାଉଛି। ସେହି ରାମରାଜ୍ୟରେ ତ ରାମକୁ ଆରାମ ମିଳି ନଥିଲା। ଯଦି ରାମ ରାଜ୍ୟର ହିଁ ସ୍ତ୍ରୀ ଚୋରି ହୋଇଗଲା, ତେବେ ପ୍ରଜାଙ୍କର କ'ଣ ଅବସ୍ଥା ହେବ? ଏଠାରେ କ'ଣ କେବେ ରାମମାନଙ୍କର ସ୍ତ୍ରୀ ଚୋରି ହୋଇଯାଇଥାଏ? ଲୋକମାନେ ପୁଣି ଏକଥା ରାମ ସୀତାଙ୍କ ପାଇଁ କହିଦେଇଛନ୍ତି। ଏହା ବହୁତ ବୁଝିବାର କଥା ଅଟେ। ବାସ୍ତବରେ ରାମ ତ ପରମପିତା ପରମାତ୍ମାଙ୍କୁ କୁହାଯାଇଥାଏ। ଗାୟନ କରିଥାନ୍ତି ମଧ୍ୟ କି ତୁମେ ମାତା ପିତା। ଏବେ ସିଏ କେଉଁ ମାତା ପିତା ଅଟନ୍ତି ଯାହାଙ୍କ ପାଇଁ ଗୀତ ଗାଉଛନ୍ତି? ପ୍ରଥମେ ତ ହେଉଛନ୍ତି ଲୌକିକ ମାତା ପିତା। ତାଙ୍କ ପାଇଁ ତ ଏହି ମହିମା କରିବା ନାହିଁ। ନିଶ୍ଚୟ ଆଉ କେହି ପରମପିତା ଅଛନ୍ତି। ତେବେ ମାତା ମଧ୍ୟ ନିଶ୍ଚିନ୍ତ ରହିବା ଆବଶ୍ୟକ। ତେଣୁ ପାରଲୌକିକ ମାତା ପିତାଙ୍କର ଏହା ଗାୟନ ଅଟେ। ପଚାରୁଛନ୍ତି ଯେ ସୃଷ୍ଟିକର୍ତ୍ତା କିଏ? ତେବେ ତୁରନ୍ତ କହିଦେବେ ଯେ ଈଶ୍ୱର ପିତା। ତେଣୁ ଏଥିରୁ ସିଦ୍ଧ ହେଉଛି ନା କି ଇଏ ମାତା ପିତା ଅଟନ୍ତି। ବର୍ତ୍ତମାନ ସମୟରେ ହିଁ ଦୁଇ ମାତା ପିତା ହୋଇଥାନ୍ତି। ସତ୍ୟଯୁଗରେ କେବଳ ଲୌକିକ ମାତା ପିତା ହୋଇଥାନ୍ତି। ଲୌକିକ ମାତା ପିତା ଥାଇ ମଧ୍ୟ ଏଠାରେ ଗାଉଛନ୍ତି କି ତୁମେ ମାତା ପିତା। ଏହି ସମୟରେ ଆମମାନଙ୍କୁ ବାବାଙ୍କ ଦ୍ୱାରା ଅସୀମ ସୁଖ ମିଳିଯାଉଛି। ତାପରେ ଏକ ମାତା ପିତା ହୋଇଯାଉଛନ୍ତି। ପାଲୌକିକ ମାତା ପିତାଙ୍କ ଦ୍ୱାରା ସତ୍ୟଯୁଗର ପ୍ରାରବ୍ଧରେ ଅସରନ୍ତି ସୁଖ ମିଳିଥାଏ। ସେଥିପାଇଁ ଏହି ମାତା ପିତାଙ୍କର ହିଁ ଗାୟନ ରହିଛି। ତଥାପି ଏପରି ପିତାଙ୍କୁ ପିଲାମାନେ ୟାଦ କରିବାକୁ ଭୁଲି ଯାଉଛନ୍ତି। ତୁମେ ପିଲାମାନଙ୍କୁ ତ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ ଯେ ବାବା ଆସିଛନ୍ତି। ସର୍ବଦା ଶିବ ବାବା ଏବଂ ବ୍ରହ୍ମା ବାବା କହିଥାନ୍ତି। ପ୍ରଜାପିତାଙ୍କର ତ ନାମ ପ୍ରସିଦ୍ଧ ଅଟେ ନା। ଶିବ ବାବା, ବ୍ରହ୍ମା ବାବା। ଇଏ ଲୌକିକ ପିତା, ସିଏ ପୁଣି ପାରଲୌକିକ ପରମ ପିତା। ସେମାନେ ପୁଣି ମାତା ପିତା କିପରି ହେଉଛନ୍ତି? ଏହା ବହୁତ ଗୁପ୍ତ କଥା ଅଟେ। କେହି ବି ଆସୁଛନ୍ତି ତ ତାଙ୍କୁ ପ୍ରଥମେ ଏହି କଥା ପଚାରିବା ଯେ ପରମପିତା ପରମାତ୍ମା ତୁମର କ'ଣ ଅଟନ୍ତି? ପ୍ରଜାପିତା ତୁମର କ'ଣ ଅଟନ୍ତି? ଯେବେ ଅମ୍ବା ଗୁପ୍ତ ଅଟନ୍ତି, ତେବେ ଏହି ବ୍ରହ୍ମା ମଧ୍ୟ ଗୁପ୍ତ ଅଟନ୍ତି। ଏହି ବ୍ରହ୍ମା ହେଲେ ବଡ଼ ମା। ନିଜ ଲୌକିକ ପିତାଙ୍କର ତ ନାମ, ରୂପ, ଦେଶ, କାଳ ସମସ୍ତେ ଜାଣିଛନ୍ତି। ଏବେ ତୁମେ ସେମାନଙ୍କୁ ପାରଲୌକିକ ମାତା ପିତାଙ୍କର ନାମ, ରୂପ, ଦେଶ, କାଳ, କର୍ତ୍ତବ୍ୟ ବତାଅ। ମାମାଙ୍କର ମଧ୍ୟ ଇଏ ବଡ଼ ମାମା ଅଟନ୍ତି। ବଡ଼ ମାମା ଦ୍ୱାରା ପିଲାମାନଙ୍କୁ ପୋଷ୍ୟ ଗ୍ରହଣ କରୁଛନ୍ତି। ତେବେ ମାତା ପିତା ଏକତ୍ରିତ ହୋଇଯାଉଛନ୍ତି। ଏହାଙ୍କୁ ମାତା ପିତା ଅଥବା ବାପ ଦାଦା ମଧ୍ୟ କୁହାଯାଇଥାଏ। କାହାକୁ ବୁଝାଇବା ପାଇଁ ବହୁତ ଭଲ ଯୁକ୍ତି ଆବଶ୍ୟକ। ବଡ଼ ବଡ଼ ବୋର୍ଡ଼ ଉପରେ ଲେଖିଦେବା ଦରକାର ଯେ ନିରାକାର ପରମପିତା ପରମାତ୍ମାଙ୍କୁ ସମସ୍ତେ ସ୍ମରଣ ମଧ୍ୟ କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସେ କିପରି ମାତା ପିତା ଅଟନ୍ତି।
ଏତିକି ମଧ୍ୟ ମନୁଷ୍ୟମାନଙ୍କର ବୁଦ୍ଧିରେ ପ୍ରବେଶ ହେଉନାହିଁ, କାହିଁକିନା ଏହି କଥା ବହୁତ ବିଚିତ୍ର ଅଟେ। ଯାହାକୁ ବାବା ହିଁ ଆସି ବୁଝାଉଛନ୍ତି, ଶୁଣାଉଛନ୍ତି। ଆତ୍ମା କହୁଛି, ହେ ପରମପିତା ପରମାତ୍ମା। ସିଏ ବି ଆତ୍ମା ଅଟନ୍ତି, କିନ୍ତୁ ସିଏ ସୁପ୍ରିମ ଅଟନ୍ତି। ସୁପ୍ରିମ ଅର୍ଥ ପରମ। ସିଏ ପରମ ଧାମ ନିବାସୀ ଅଟନ୍ତି। ସିଏ ନିଜେ ତ ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି। ସିଏ ଆମ୍ଭମାନଙ୍କୁ ପତିତ ଜନ୍ମ ମରଣରୁ ମୁକ୍ତ କରୁଛନ୍ତି, ପବିତ୍ର ଜନ୍ମ ମୃତ୍ୟୁରୁ ମୁକ୍ତ କରୁନାହାନ୍ତି। ପତିତ ଆତ୍ମାମାନଙ୍କୁ ହିଁ ପବିତ୍ର ଆତ୍ମା ରୂପେ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ତାଙ୍କୁ ପତିତ ପାବନ କୁହାଯାଉଛି। ଲୋକମାନେ ତ ରାମ ସୀତାର ମଧ୍ୟ ଅର୍ଥ ବୁଝୁ ନାହାନ୍ତି। ବାସ୍ତବରେ ସମସ୍ତେ ଭକ୍ତିନୀ ସୀତା ଅଟନ୍ତି। ଏକମାତ୍ର ସାଜନ ପରମାତ୍ମାଙ୍କୁ ସ୍ମରଣ କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏହି ସମୟରେ ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। କେବଳ ଶ୍ରୀଲଙ୍କାରେ ରାବଣ ରାଜ୍ୟ ନଥିଲା। ଏଠାରେ ହିଁ ରାବଣଙ୍କୁ ଜଳାଇଥାନ୍ତି। ଶ୍ରୀଲଙ୍କା ଏହି ଭାରତରେ ନାହିଁ, ତାହା ତ ବୌଦ୍ଧମାନଙ୍କର ଭିନ୍ନ ରାଷ୍ଟ୍ର ଅଟେ। ଏହି ସମୟରେ ସାରା ଦୁନିଆ ରାବଣର ବନ୍ଧନରେ ରହିଛି। ସାରା ଦୁନିଆରେ ରାବଣର ରାଜ୍ୟ ଚାଲିଛି। ଅଧାକଳ୍ପ ରାମରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ଅଧାକଳ୍ପ ଦିନ, ଅଧାକଳ୍ପ ରାତ୍ରି ହେଉଛି। ଏହି ସବୁ କଥା ବୁଦ୍ଧିରେ ରହିବାର ଅଛି। ଏହି ସମୟରେ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ଯିଏ ପୂର୍ଣ୍ଣ ବିଜୟ ପ୍ରାପ୍ତ ହେବେ, ସିଏ ହିଁ ମାଲିକ ହେବେ। ସତ୍ୟଯୁଗର ଆରମ୍ଭରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେମାନେ ଏହି ସ୍ୱର୍ଗର ପ୍ରାରବ୍ଧ କେଉଁଠାରୁ ଏବଂ କିପରି ପାଇଥିଲେ? ସତ୍ୟଯୁଗରେ ଅଳ୍ପ ସଂଖ୍ୟ ମନୁଷ୍ୟ ରହିବେ। କିଛି ଲକ୍ଷ ଅନ୍ଦାଜରେ ମନୁଷ୍ୟ ହେବେ। ଯମୁନା ନଦୀ କୂଳରେ ରାଜଧାନୀ ହେବ। ସେଠାରେ କୌଣସି ବିକାର ହିଁ ରହିବ ନାହିଁ। ତାକୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ବୋଲି କୁହାଯାଇଥାଏ। ସେଠାରେ ସନ୍ତାନ ମଧ୍ୟ ଯୋଗବଳ ଦ୍ୱାରା ହିଁ ଜନ୍ମ ହୋଇଥାନ୍ତି। ସେଠାରେ କାନ୍ଦିବା, ଚିତ୍କାର କରିବାର କିଛି କଥା ନଥାଏ। କିନ୍ତୁ ପ୍ରଥମେ ଏହି କଥା କୁହ ନାହିଁ। ପ୍ରଥମେ ଏହି କଥା କୁହ ଯେ ନିରାକାର ପରମପିତା ପରମାତ୍ମା ଏବଂ ଆମେ ଆତ୍ମାମାନେ ମଧ୍ୟ ପରଲୋକରୁ ଆସୁଛୁ। ତେବେ ତୁମର ପାରଲୌକିକ ପରମପିତାଙ୍କ ସହିତ କ'ଣ ସମ୍ବନ୍ଧ ରହିଛି? ଏହା ହେଉଛି ନମ୍ବର 1 କଥା। ପ୍ରଥମେ ଏହି ପିତାଙ୍କର ସମ୍ବନ୍ଧକୁ ସ୍ପଷ୍ଟ କର, ତେବେ ମାଙ୍କର ଏବଂ ସମ୍ପତ୍ତିର ସମ୍ବନ୍ଧ ମଧ୍ୟ ସ୍ପଷ୍ଟ ହୋଇଯିବ। ଏକମାତ୍ର ବାବାଙ୍କୁ ଭୁଲିବା ଦ୍ୱାରା ହିଁ ସବୁକିଛି ଭୁଲି ଯାଇଛନ୍ତି। ରାବଣ ପ୍ରବେଶ, ରାବଣ ପ୍ରଥମେ ଆମ ବୁଦ୍ଧିରୁ ବାବାଙ୍କୁ ହିଁ ଭୁଲାଇ ଦେଉଛି। ପୁଣି ବାବାଙ୍କ ସାହାଯ୍ୟରେ ହିଁ ଆମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛୁ। ବୁଝାଇବା ପାଇଁ ତ ବହୁତ ପଏଣ୍ଟସ୍ ରହିଛି। ପ୍ରଦର୍ଶନୀରେ ମୁଖ୍ୟ ରୂପେ ଅଲଫ ଅର୍ଥାତ ବାବାଙ୍କର କଥା ବୁଝାଇବାକୁ ହେବ। ଅଲଫ ଅର୍ଥାତ ବାବା, ଏହାପରେ ହିଁ ବାଦଶାହୀ ଆସିଥାଏ। ଯଦି ବାବାଙ୍କୁ ନ ବୁଝନ୍ତି ତେବେ ଯେତେ ପରିଶ୍ରମ କଲେ ମଧ୍ୟ କିଛି ହେଲେ ବୁଝିପାରିବେ ନାହିଁ। ପରମ ପିତା ଅଟନ୍ତି, ତେଣୁ ପିତାଙ୍କ ଠାରୁ ଆମକୁ ସମ୍ପତ୍ତି ମଧ୍ୟ ମିଳୁଛି। ଯଦି ବାବାଙ୍କର ସମ୍ପତ୍ତିର ଅଧିକାର ମିଳିଗଲା ତେବେ ଆମେ ସମ୍ପତ୍ତିର ହକଦାର ହୋଇଯାଉଛୁ। ତ୍ରିମୂର୍ତ୍ତି ଚିତ୍ର ସମ୍ବନ୍ଧରେ ବୁଝାଇବା ବହୁତ ସହଜ ଅଟେ। ଉପରେ ବାବା ଛିଡ଼ା ହୋଇଛନ୍ତି, ତଳେ ଲକ୍ଷ୍ମୀ ନାରାୟଣଙ୍କର ସମ୍ପତ୍ତି ଏବଂ ଏହି ବିଷ୍ଣୁ ଛିଡ଼ା ହୋଇଛନ୍ତି। ବାବା କହୁଛନ୍ତି ମୋତେ ୟାଦ କର, ତେବେ ଏହି ସମ୍ପତ୍ତି ପାଇବ। ପିଲାମାନେ କହୁଛନ୍ତି ଆପଣ ତ ନିରାକାର ଅଟନ୍ତି, ଆପଣ ପୁଣି ସମ୍ପତ୍ତି କିପରି ଦେବେ? ବାବା କହୁଛନ୍ତି ପିଲାମାନେ, ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା ଦେଉଛି। ଯିଏ ଆସୁଛନ୍ତି ତାଙ୍କୁ ଏହି କଥା ହିଁ ବୁଝାଅ। ତ୍ରିମୂର୍ତ୍ତି ହିଁ ହେଉଛନ୍ତି ମୂଳ କଥା। ତ୍ରିମୂର୍ତ୍ତି ବ୍ରହ୍ମାଙ୍କର ତ କୌଣସି ଅର୍ଥ ନାହିଁ। ବୁଝାଇବାକୁ ହେବ ଇଏ ନିରାକାର ଶିବ ବାବା, ତାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ପୁଣି ଏହି ସମ୍ପତ୍ତି ରହିଛି। ବାବା ତ ନିରାକାର ଅଟନ୍ତି, ପୁଣି ଏହି ଲକ୍ଷ୍ମୀ ନାରାୟଣଙ୍କୁ ସମ୍ପତ୍ତି କିପରି ମିଳିଲା? କେଉଁଠାରୁ ଆସିଲା? ତୁମେ ଏଠାରେ ନିଜକୁ ବିଷ୍ଣୁ କୁମାର ବୋଲି କହୁନାହଁ, ତୁମେ ତ ହେଲ ବିକେ। ବ୍ରହ୍ମାପୁରୀ ମନୁଷ୍ୟମାନଙ୍କର ବୋଲି ହିଁ କୁହାଯାଇଥାଏ, ଯେଉଁଠାରେ ସ୍ୱତନ୍ତ୍ର ରୂପେ ବ୍ରାହ୍ମଣମାନଙ୍କୁ ହିଁ ରଚନା କରିଥାନ୍ତି। ସିନ୍ଧିରେ ମଧ୍ୟ ବ୍ରହ୍ମାପୁରୀ ଥିଲା। ଏକଥା କିଏ ବୁଝାଉଛନ୍ତି? ଶିବ ବାବା ସର୍ବଦା ବାପ ଦାଦାଙ୍କୁ ଏକତ୍ରିତ ବୋଲି କହିବାକୁ ହେବ। ଶିବ ବାବା ସର୍ବଦା ବାପ ଦାଦାଙ୍କୁ ଏକତ୍ରିତ ବୋଲି କହିବାକୁ ହେବ। କେବେ ବାବା ପୁଣି କେବେ ଦାଦା, କେବେ ବାବା ପୁଣି କେବେ ଦାଦା କହିବେ। ଉଭୟ ଆତ୍ମାଙ୍କର ମୁଖ ତ ଗୋଟିଏ ଅଟେ ନା। ଯେତେବେଳେ ଯାହାର ଦରକାର ସିଏ ବ୍ୟବହାର କରିବେ, ଏଥିରେ କୌଣସି ବନ୍ଧନ ନାହିଁ। ତେଣୁ ପ୍ରଥମ କଥା ହେଲା ଜ୍ଞାନର ସାଗର ଗୀତାର ଭଗବାନ ବାବା ଅଟନ୍ତି। ସିଏ କହୁଛନ୍ତି ଏହି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ତ ସୂକ୍ଷ୍ମବତନ ବାସୀ ଦେବତା ଅଟନ୍ତି। ଏହି ବ୍ରହ୍ମା ତ ମନୁଷ୍ୟ ଅଟନ୍ତି। ଯେବେ ସମ୍ପୂର୍ଣ୍ଣ ହେବେ ତେବେ ଯାଇ ଦେବତା ବୋଲାଇବେ। ଇଏ ତପସ୍ୟା କରି ପୁଣି ଦେବତା ହେଉଛନ୍ତି। ଏହି ବ୍ରହ୍ମା କୁମାର କୁମାରୀମାନଙ୍କୁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଶିକ୍ଷା ଦେଉଛନ୍ତି। ଚିତ୍ର ସମ୍ବନ୍ଧରେ ଭଲ ଭାବରେ ବୁଝାଇବାକୁ ହେବ। ଏହିପରି ବୁଝିବା ବହୁତ ସହଜ ଅଟେ। ଇଏ ଶିବ ବାବା, ଏହା ସମ୍ପତ୍ତି। ଏହି ଶିବ ତ ନିରାକାର ଅଟନ୍ତି, ସେଥିପାଇଁ ବ୍ରହ୍ମାଙ୍କ ଦ୍ୱାରା ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା ହେଉଛି। ନିଶ୍ଚିନ୍ତ ଏବେ ହିଁ ରାଜଯୋଗ ଶିଖାଉଛନ୍ତି। ଏହିପରି ଦେବତା ହେବା ପାଇଁ। ଏହା ଶିବପୁରୀ, ତାହା ବିଷ୍ଣୁପୁରୀ ଅଟେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅଲଫ ଅର୍ଥାତ ବାବାଙ୍କର ୟାଦ ଦ୍ୱାରା ରାବଣ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ତ ବାବା କହୁଛନ୍ତି, ଅଲଫ ଅର୍ଥାତ ବାବାଙ୍କର ୟାଦ ଦ୍ୱାରା ରାବଣ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। 2 ନମ୍ବର, ୟାଦର ଯାତ୍ରାରେ ଥକି ଯିବାର ନାହିଁ। ନିଜର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ସର୍ବଶକ୍ତିମାନ ବାବାଙ୍କୁ ୟାଦ କରିବାକୁ ହେବ। ୟାଦର ଯାତ୍ରାରେ ଥକି ଯିବାର ନାହିଁ। ନିଜର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ସର୍ବଶକ୍ତିମାନ ବାବାଙ୍କୁ ୟାଦ କରିବାକୁ ହେବ। ବରଦାତା ବାବାଙ୍କର ବରଦାନ, ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ଏକରସ ସ୍ଥିତିର ଅନୁଭବ କରୁଥିବା ସାର ସ୍ୱରୂପ ହୁଅ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ଏକରସ ସ୍ଥିତିର ଅନୁଭବ କରୁଥିବା ସାର ସ୍ୱରୂପ ହୁଅ। ବିସ୍ତାର, ଏକରସ ସ୍ଥିତିରେ ରହିବାର ସହଜ ବିଧି ହେଲା କେବଳ ଜଣଙ୍କର ସ୍ମୃତିରେ ରହିବା, ଅର୍ଥାତ୍ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହନ୍ତି। ଯେପରି ବୀଜ ମଧ୍ୟରେ ବୃକ୍ଷର ସବୁକିଛି ସମାହିତ ହୋଇ ରହିଥାଏ, ସେହିପରି ବାବା ମଧ୍ୟ ବୀଜ ଅଟନ୍ତି, ଯାହାଙ୍କ ଭିତରେ ସର୍ବସମ୍ବନ୍ଧର ସର୍ବପ୍ରାପ୍ତିର ସାରାଂଶ ସମାହିତ ଅଟେ। ତେଣୁ ଏକମାତ୍ର ବାବାଙ୍କୁ ମନେ ପକାଇବା ଅର୍ଥ ସାର ସ୍ୱରୂପ ହେବା। ତେବେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ଜଣଙ୍କର ସ୍ମୃତି ହିଁ ଏକରସ ସ୍ଥିତିର ନିର୍ମାଣ କରିଥାଏ। ଯେଉଁମାନେ ଏକମାତ୍ର ଖୋଦାଦାତା ସୁଖଦାତା ବାବାଙ୍କର ସ୍ମୃତିରେ ରହିଥାନ୍ତି, ସେମାନଙ୍କ ନିକଟକୁ ଦୁଃଖର ଲହରୀ କେବେ ବି ଆସିପାରିବ ନାହିଁ। ତ ବାବା କହୁଛନ୍ତି, ଯେଉଁମାନେ ଏକମାତ୍ର ସୁଖଦାତା ବାବାଙ୍କର ସ୍ମୃତିରେ ରହିଥାନ୍ତି, ସେମାନଙ୍କ ନିକଟକୁ ଦୁଃଖର ଲହରୀ କେବେ ବି ଆସିପାରିବ ନାହିଁ। ସେମାନଙ୍କର ସ୍ୱପ୍ନ ମଧ୍ୟ ଖୁସିରେ ରହିବାର ବା ସେବାରେ ବା ମିଳନ କରିବାର ହିଁ ହୋଇଥାଏ। ସ୍ଲୋଗାନ ଆଜି ବାବା କହିଛନ୍ତି, ଶ୍ରେଷ୍ଠ ଆଶା ଗୁଡ଼ିକର ଦୀପକ ଜଳାଉଥିବା ଆତ୍ମା ହିଁ ପ୍ରକୃତ କୂଳର ଦୀପକ ଅଟନ୍ତି। ତ ବାବା କହୁଛନ୍ତି, ଶ୍ରେଷ୍ଠ ଆଶା ଗୁଡ଼ିକର ଦୀପକ ଜଳାଉଥିବା ଆତ୍ମା ହିଁ ପ୍ରକୃତ କୂଳର ଦୀପକ ଅଟନ୍ତି। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ପରମାତ୍ମାଙ୍କ ଦ୍ୱାରା ପ୍ରଥମ ଲଟେରୀ କାହିଁକି ପ୍ରାପ୍ତ ନ ହେବା? ଦେଖ, ଅନେକ ମନୁଷ୍ୟ ଏହିପରି ଭାବିଥାନ୍ତି ଯେ ଅଳ୍ପ ପୁରୁଷାର୍ଥ କଲେ ଆମ୍ଭେମାନେ ମଧ୍ୟ ବୈକୁଣ୍ଠ ଅର୍ଥାତ ସ୍ୱର୍ଗକୁ ଆସିଯିବୁ ନା, କିନ୍ତୁ ସେମାନେ ଏକଥା ମଧ୍ୟ ଭାବିବା ଆବଶ୍ୟକ ଯେ ପରମପିତା ପରମାତ୍ମା ଆସିଛନ୍ତି, ତେଣୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ନେବା। ବିଦ୍ୟାର୍ଥୀର ଲକ୍ଷ୍ୟ ରହିଛି ଯେ ସମ୍ପୂର୍ଣ୍ଣ ପ୍ରୟାସ କରି କ୍ଲାସରେ ପାସ୍ ହେବା, ଅର୍ଥାତ୍ ବୃତ୍ତି ପ୍ରାପ୍ତ କରିନେବା। ତେଣୁ ପ୍ରଥମ ନମ୍ବରର ଲଟେରୀ କାହିଁକି ପ୍ରାପ୍ତ ନ ହେବ? ପ୍ରଥମ ନମ୍ବର ଲଟେରୀ ହେଉଛି ବିଜୟମାଳାର ଦାନା ହୋଇ ଗୁନ୍ଥି ହୋଇଯିବା। ଆଉ ଯେଉଁମାନେ ଦୁଇଟି ଲଡୁ ଧରି ବସିଛନ୍ତି, ଅର୍ଥାତ୍ ଏଠିକାର ବିନାଶୀ ସୁଖ ମଧ୍ୟ ନେବେ ଏବଂ ସେଠିକାର ସ୍ୱର୍ଗରେ ମଧ୍ୟ କିଛି ନା କିଛି ସୁଖ ନେଉଥିବେ। ଏହିପରି ବିଚାରଶୀଳ ଆତ୍ମାମାନଙ୍କୁ ମଧ୍ୟରୁ ଓ କନିଷ୍ଠ ପୁରୁଷାର୍ଥୀ କୁହାଯିବ, ସର୍ବୋତ୍ତମ ପୁରୁଷାର୍ଥୀ ନୁହନ୍ତି। ଯେତେବେଳେ ବାବା ଦେବାରେ କୌଣସି ବାଛ ବିଚାର ଅର୍ଥାତ୍ ଭେଦ ପ୍ରଭେଦ ରଖୁନାହାନ୍ତି, ତେବେ ନେବାବାଲା କାହିଁକି ସଙ୍କୋଚ କରୁଛନ୍ତି? ତେଣୁ ଗୁରୁ ନାନକ କହୁଛନ୍ତି କି ପରମାତ୍ମା ତ ଦାତା ଅଟନ୍ତି, ସମର୍ଥ ଅଟନ୍ତି, କିନ୍ତୁ ଆତ୍ମାମାନଙ୍କ ନିକଟରେ ନେବା ପାଇଁ ଶକ୍ତି ନାହିଁ। ଦାତା ଦେଉଛନ୍ତି, କିନ୍ତୁ ଗ୍ରହୀତା ଥକି ଯାଉଛନ୍ତି। ତୁମ ମନରେ ଏହି ବିଚାର ଆସୁଥିବ, ଆମେ କାହିଁକି ଇଚ୍ଛା ନ କରିବୁ ଯେ ଆମେ ମଧ୍ୟ ଏହି ପଦ ପାଇବୁ? କିନ୍ତୁ ଦେଖ, ବାବା କେତେ ପରିଶ୍ରମ କରୁଛନ୍ତି, ତଥାପି ମାୟା ଅନେକ ବିଘ୍ନ ପକାଉଛି। କାହିଁକି? ଏବେ ମାୟାର ରାଜ୍ୟ ସମାପ୍ତ ହେବାକୁ ଯାଉଛି। ଏବେ ମାୟା ସମସ୍ତ ମୂଲ୍ୟ ତଥା ଶକ୍ତି ହ୍ରାସ କରିଦେଉଛି। ତେଣୁ ପରମାତ୍ମା ଆସିଛନ୍ତି, ଯାହାଙ୍କଠାରେ ସମସ୍ତ ଶକ୍ତି ଓ ସରସତା ପରିପୂର୍ଣ୍ଣ, ଯାହାଙ୍କଠାରୁ ସମସ୍ତ ସମ୍ବନ୍ଧର ମଧୁରସ ମିଳୁଛି। ସେଥିପାଇଁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ଆଦି ଆଦି ମହିମା ସେଇ ପରମାତ୍ମାଙ୍କର ଅଟେ। ତେଣୁ ଏହି ସମୟର ହିଁ ମହତ୍ଵ ରହିଛି ଏବଂ ଯାହାଦ୍ୱାରା ଏପରି ସମ୍ବନ୍ଧ ପ୍ରାପ୍ତ ହୋଇଛି। ଆଚ୍ଛା, ଓମ୍ ଶାନ୍ତି।